ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସବୁଆଡ଼କୁ ବର୍ଷା ହେଉଛି, ବର୍ଷା ପାଗରେ ଶୀତ ବହୁତ ଲାଗୁଥିବ, ସେଥିପାଇଁ ଭାବିଲି ଗରମ ଗରମ ସୁପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେଲ୍ଦି ସହିତ ଟେଷ୍ଟି ବି। ଏହିପରି ମଟନ୍ ସୁପ୍ ଯଦି ଆପଣମାନେ ଥରେ ବନେଇକି ପିଇବେ, ତାହେଲେ ବାର ବାର ଇଚ୍ଛା ହେବ ପିଇବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରି ନେବା ଆଜିର ରେସିପି। ମଟନ୍ ସୁପ୍ ବନେଇବା ପାଇଁ ମୁଁ ଲେଗ୍ର ଏଠି କଣ୍ଟା ନେଇଛି। ସୁପ୍ ବନେଇବା ପାଇଁ ଆମକୁ ଖାଲି କଣ୍ଟା ଦରକାର, ମାଂସ ଦରକାର ନାହିଁ। ଟିକେ ଗୋଟେ ଦୁଇ ପିସ୍ ହେଲେ ଚଳିବ। ଦେଖନ୍ତୁ, ଏଠି ମୁଁ ସବୁ କଣ୍ଟା ନେଇଛି ଆଉ 2-3 ପିସ୍ ଖାଲି ମଟନ୍ ନେଇଛି। ସୁପ୍ରେ ଆପଣମାନେ ଯେତେ କଣ୍ଟା ନେବେ, ଦେହ ପାଇଁ ସେତେ ଭଲ। ଏବେ ଆମେ ସୁପ୍ରେ କ'ଣ କ'ଣ ମସଲା ୟୁଜ୍ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ କିଛି 4-5 ପାଖୁଡ଼ା ରସୁଣ ନେଇଛି, ତାକୁ ଏମିତି ପତଳା ପତଳା କରି କାଟି ନେଇଛି। ଆଉ 1 ଇଞ୍ଚର ଅଦା ନେଇଛି, ତାକୁ ବି ସେମିତି ପତଳା ପତଳା କରିକି କାଟି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ବି ପୁରା ପତଳା ସାଇଜ୍ କରିକି କାଟି ନେଇଛି। 3ଟା କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ ବି ମୁଁ ସେମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। 2 ଚାମଚ ଦହି ନେଇଛି। ଏଠି ମୁଁ କିଛି 10ଟା କି 12ଟା ଗୋଲମରିଚ ନେଇଛି, 4ଟା ଇଲାଇଚି ନେଇଛି, 10-12ଟା ଲବଙ୍ଗ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ମଟନ୍ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ମସଲା ତ ଆପଣମାନେ ଦେଖିଦେଲେ ଆମର ସୁପ୍ରେ କ'ଣ କ'ଣ ଲାଗିବ। ଏବେ ଆମେ ସୁପ୍ ବନେଇ ନେବା। ସୁପ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ଗରମ ହେଲା ପରେ ମୁଁ ସେଥିରେ 2-3 ଚାମଚ ତେଲ ଦେଇଦେଇଛି। ଆଉ ଏବେ ଏଥିରେ 1 ଚାମଚ ଘିଅ ଦେଇଦେଉଛି। ଘିଅଟା ନିହାତି ଦେବେ। ତେଲଟା ଯେତେବେଳେ ଆମର ଗରମ ହେଇଯିବ, ଆମେ ଏବେ ଏଥିରେ ଯେଉଁ ଖାଡ଼ା ମସଲା ଦେଇଦେବା, ଗୋଲମରିଚ, ଲବଙ୍ଗ, ଗୁଜୁରାତିକୁ ଦେଇଦେବା। 5-6 ସେକେଣ୍ଡ ପାଇଁ ଆମେ ଆକୁ ଫ୍ରାଏ କରିନେବା। 5-6 ସେକେଣ୍ଡ ଭିତରେ ତେଲ ଗରମ ଅଛି, ଆମର ଖାଡ଼ା ମସଲାଟି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ଏବେ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ସୁପ୍ ଯଦି ଟେଷ୍ଟି ଚାହୁଁଛନ୍ତି, ତାହେଲେ ପିଆଜକୁ ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବେ, ତାର ଗୋଟେ ସ୍ମେଲ୍ ବଢ଼ିଆ ଆସିଥାଏ। ଏହିପରି ପିଆଜକୁ ଭାଜିଲେ ପିଆଜର ଯେଉଁ ସ୍ମେଲ୍ଟା ଆସେ, ସେଇଟା ସୁପ୍କୁ ପୁରା ବଢ଼ିଆ ଟେଷ୍ଟି ବନେଇଥାଏ ଆଉ ଭଲ ବି ଲାଗିଥାଏ। ଦେଖନ୍ତୁ, ଏବେ ଆମେ ଏଥିରେ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। 1 ମିନିଟ୍ ପରେ ଆମେ ଏବେ ଏଥିରେ ଧୋଇକି ରଖିଥିବା ମଟନକୁ ଦେଇଦେବା ଆଉ 10-15 ମିନିଟ୍ ପାଇଁ ଆକୁ ଏମିତି ଆମେ ଭଲ ଭାବରେ ସନ୍ତୁଳି ନେବା। ଏବେ ଆମେ ଏଥିରେ କିଛି ବି ପକାଇବାନି, ନା ଲୁଣ ହଳଦୀ ପକାଇବା, ନା କିଛି ମସଲା ପକାଇବା। ଆକୁ ଏମିତି ଖାଲି 10-15 ମିନିଟ୍ ପାଇଁ ଫ୍ରାଏ କରିନେବା। ମଟନର ଯେଉଁ ସ୍ମେଲ୍ଟା ଥିବ, ସେ ପୁରା ଚାଲିଯିବ ଆଉ ସୁପ୍ଟା ପୁରା ଟେଷ୍ଟି ଲାଗିବ। ଆପଣମାନେ ତ ଜାଣିଥିବେ, ମଟନର ଗୋଟେ ସ୍ମେଲ୍ ଥାଏ ଆଉ ସିଏ ରହିଲା ମାନେ ସୁପ୍ ଭଲ ଲାଗିବନି। 15 ମିନିଟ୍ କଷିଲା ପରେ ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି, ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ମଟନ୍ ମସଲା ନେଇଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି। ଏବେ ଆମେ ଆକୁ ସେ ମଟନରେ ପକାଇ ନେବା। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହେଁ ସୁପ୍, ତାହେଲେ ଆପଣମାନେ ଏଠି ଚିଲି ପାଉଡ଼ର ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦହି ପକାଇ ନେବା। ସୁପ୍କୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଚାହିଁଲେ ସ୍କିପ୍ କରିପାରିବେ, କାହିଁକିନା ଆମେ କାଟିକି ପକାଇଛନ୍ତି। ହେଲେ ମଟନ୍ ସୁପ୍ରେ ଟିକେ ଅଦା ରସୁଣ ହାଲକା ଦେଲେ ଭଲ ଲାଗିଥାଏ ଆଉ ଟେଷ୍ଟ ପୁରା ଜବରଦସ୍ତ ଆସିଥାଏ। ଏବେ ଆମେ ଆକୁ ଆଉ 10-15 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମୋତେ ଆଜି ମଟନ୍ କଷିବା ପାଇଁ ପାଖାପାଖି ଅଧଘଣ୍ଟା ଉପରେ ଲାଗିଯାଇଛି। ଆଉ ମଟନ୍କୁ ଯେତେ କଷିବେ, ସେ ସେତେ ଭଲ ଲାଗିବ, ତା ବାସ୍ନାଟା ଚାଲିଯିବ। ଆମେ ଯେତେବେଳେ ପ୍ରେସରର ସିଟି ଦେବା, ତାହେଲେ ଆରାମସେ ବଢ଼ିଆ ସେ ହେଇଯିବ। ଆପଣମାନେ ତ ପ୍ରାୟ ଦେଖିଥିବେ, ମଟନ୍ ସୁପ୍ ପୁରା ଡାଇରେକ୍ଟ ସବୁ କଞ୍ଚା ମଟନରେ ସବୁ ମସଲା ମସଲି ପକାଇକି ପାଣି ଦେଇକି ସିଟି ମାରିଦିଅନ୍ତି। ସେମିତି ବନେଇଲେ ଆଇଁଷିଆ ଲାଗିଥାଏ। ଦେହ ପାଇଁ ତ ବହୁତ ଭଲ ହେଇଥାଏ, କିନ୍ତୁ ଦେହ ସହିତ ପାଟିକୁ ବି ଟେଷ୍ଟ ଲାଗିବା ଦରକାର। ଆଇଁଷିଆ ଲାଗିବ, ଆପଣମାନେ ପିଇପାରିବେନି। ମୁଁ କହୁନି ମୁଁ ଯେମିତି ବନାଉଛି ଆପଣମାନେ ସେମିତି ବନାନ୍ତୁ, ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି ବନାନ୍ତୁ। ହେଲେ ମଟନଟାକୁ ଟିକେ କଷି ନିଅନ୍ତୁ, ନହେଲେ ଘିଅ କି ତେଲରେ ଟିକେ ଭାଜି ନିଅନ୍ତୁ 10-15 ମିନିଟ୍ ପାଇଁ, ତାପରେ ମସଲା ଦେଇକି କଷି ନିଅନ୍ତୁ, ଦେଖିବେ ପୁରା ବଢ଼ିଆ ଟେଷ୍ଟ ଆସିବ। ଆମର ମଟନଟା ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଥିରେ 3 ଗ୍ଲାସ୍ ପାଣି ଦେଇକି ଆକୁ କଭର୍ କରି ନେଉଛି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରୁଛି। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଆମର ଗୋଟେ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଲୋ କରିନେବା ଆଉ 3ଟା ସିଟି ଆସିବା ଯାଏଁ ଅପେକ୍ଷା କରିବା। ପୁରା ଆଉ 3ଟା ସିଟି ବି ଆସିଯାଇଛି ଆଉ ମୁଁ ଗ୍ୟାସ୍କୁ ଅଫ୍ କରିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଯେମିତି ପୁରା ଥଣ୍ଡା ହେଇଯିବ, କଭରଟା ଆପେ ଖୋଲିବ, ତାକୁ ସେଇ ଟାଇପ୍ରେ ଆମେ ଥଣ୍ଡା କରିନେବା। ଆପଣମାନେ ଦେଖିପାରୁଥିବେ, ଆମର କଭରଟା କେତେ ବଢ଼ିଆ ସେ ଖୋଲିଲା। ସେମିତି ଯେପର୍ଯ୍ୟନ୍ତ ନ ଖୋଲିଛି, ସେ ପର୍ଯ୍ୟନ୍ତ ଆପଣମାନେ ଖୋଲିବେ ନା। ଏବେ ମୁଁ ଗ୍ୟାସଟାକୁ ଅନ୍ କରି ନେଇଛି। ଅନ୍ କରିକି ଆକୁ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇ ନେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଲେଗ୍ର ଯେଉଁ ଭିତରେ ଥାଏ, ଦେଖନ୍ତୁ, ସେ ବିଲକୁଲ ନାହିଁ। ଯେଉଁ ସିଟି ଆମେ ମାରିଲେ, ସେ ପୁରା ଇଏ ଝୋଳରେ ପଳେଇ ଆସିଛି। ଝୋଳ ବି ଟିକେ ବହଳିଆ ହେଇଗଲାଣି। ଏବେ ଆମେ ଆକୁ ଦେଖନ୍ତୁ ଛାଙ୍କି ନେବା। ଛାଙ୍କିବା ପାଇଁ ମୁଁ ଏଠି ଗୋଟେ ହାଣ୍ଡି ନେଇଛି ଆଉ ସେଥିରେ ଗୋଟେ ଛଙ୍କା ଦେଇଦେଉଛି। ଛଙ୍କା ଦେଲା ପରେ ଦେଖନ୍ତୁ, ଝୋଳଟା ଆମର ତଳକୁ ପଳାଇବ ଆଉ ବାକି ଯେଉଁ ମଟନ୍ ଯେଉଁ ମସଲାଟା ଅଛି, ଆମେ ଯେଉଁ ଗୋଟିକିଆ ପକାଇଥିଲେ, ସେ ଏଥିରେ ରହିଯିବ। ଆକୁ ଆମେ ଏମିତି ଭଲ ଭାବରେ ସବୁ ଚଲେଇ ନେବା।
ଆକୁ ଏମିତି ଛାଙ୍କି ନେଲେ ଆମେ ଯେଉଁ ଗୋଟିକିଆ ମସଲା ପକାଇଥିଲେ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ମାନେ କାଟିକି ପକାଇଥିଲେ, ସେସବୁ ଏ ମସଲାରେ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଅଦା ଖଣ୍ଡ ପୁରା ସିଝି ଯାଇଛି। ଆମେ ଆକୁ ଏମିତି ହାଲକା ଦାବି ଦେବା। ସୁପ୍ ବନେଇବା ଟାଇମ୍ରେ ଏମିତି କରିବା ନିହାତି ଦରକାର, ନହେଲେ ସୁପ୍ରେ ମଜା ଆସିବନି। ସୁପ୍ଟା ପୁରା ମଟନ୍ ଝୋଳ ଭଳିଆ ଲାଗିବ, କାହିଁକିନା ମସଲା ମସଲା ଲାଗିଲେ ଭଲ ଲାଗିବନି। ମସଲାଟା ଛାଙ୍କିଲା ପରେ ଦେଖନ୍ତୁ, ଝୋଳଟା ପୁରା ଆମର ପାଣି ଭଳିଆ ହେଇକି ଅଛି ଆଉ ସୁପ୍ରେ ଏଇଭଳିଆ ରହିଲେ ଭଲ ଲାଗିଥାଏ। ଏବେ ଆମେ ଏଥିରେ ମଟନ୍ ଆଉ ମଟନ୍ କଣ୍ଟାକୁ ପକାଇ ନେବା। ଏଠି ମଟନ୍ ତ ବେଶୀ ନେଇନଥିଲେ, 2-3 ଖଣ୍ଡ ନେଇଥିଲେ, ତାକୁ ମୁଁ ଅଲଗା କାଢ଼ି ନେଇଛି। ଆଉ ପ୍ରେସର୍ କୁକର୍ରେ ଯେତିକି କଣ୍ଟା ଥିଲା ମୁଁ ତାକୁ ଦେଇଦେଉଛି। ଆମେ ଯେଉଁ 3-4 ଖଣ୍ଡ ମଟନ୍ ନେଇଥିଲେ, ଦେଖନ୍ତୁ ସେ ମଟନ୍ଟା ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ମୁଁ ତାକୁ ଛୋଟ ଛୋଟ ଟୁକୁଡ଼ା କରି ନେଇଛି। ଆଉ ସୁପ୍ଟା ଯେତେବେଳେ ଆମେ ପିଇବା, ସେତେବେଳେ ମୁହଁରେ ଟିକେ ଟିକେ ଦାନା ଦାନା ହେଇକି ଲାଗିଲେ ଭଲ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଛୋଟ ଛୋଟ କରି ନେଇଛି। ଏବେ ଆମେ ଆକୁ ଭଲ ଭାବରେ ମିଶାଇବା ଆଉ 15 ମିନିଟ୍ ପାଇଁ ଆକୁ ଏମିତି ଫୁଟିବାକୁ ଛାଡ଼ିଦେବା। ସୁପ୍ଟା ଆମର ଯେତେ ଫୁଟିବ ସେତେ ଟେଷ୍ଟି ଲାଗିବ, କାହିଁକିନା ତା ଭିତରୁ ସବୁ ରସ ବାହାରିବ ଆଉ ସେ ଟେଷ୍ଟି ଲାଗିବ। ଆଉ ସୁପ୍କୁ ଟେଷ୍ଟ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଟମାଟୋ ଫ୍ଲେଭରର ଗୋଟେ ସୁପ୍ ମସଲା ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଆଣିଛି। ଗୋଟେ ଚାମଚରେ ଟିକେ ଅଳ୍ପ ପାଣି ମିଶାଇକି ଆକୁ ଭଲ ଭାବରେ ମିଶାଇ ଦେଇଛି। ତାକୁ ଡାଇରେକ୍ଟ ପକାଇବିନି, କାହିଁକିନା ନେଡ଼ା ହେଇଯିବ। ଅଳ୍ପ ଟିକେ ପାଣି ମିଶାଇକି ଯଦି ଗୋଳେଇ ନେବେ, ତାହେଲେ ସୁପ୍ଟା ଆମର ଆଉ ନେଡ଼ା ହେବନି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ମିଶାଇଲା ପରେ ଏବେ ଆମେ ଆକୁ ସୁପ୍ରେ ଦେଇଦେବା। ୟାକୁ ଦେଲେ ୟା ଟେଷ୍ଟ ପୁରା ଡବଲ୍ ଆସିଥାଏ। ପୁରା ଆପଣମାନେ ଯେଉଁଭଳିଆ ହୋଟେଲ କି ରେଷ୍ଟୁରାଣ୍ଟରେ ପିଉଛନ୍ତି, ସେହିପରି ଟେଷ୍ଟ ଲାଗିଥାଏ। ଆଉ ସେମିତି ହେଲେ ଦେହ ପାଇଁ ତ ଭଲ, ଟିକେ ଟେଷ୍ଟ ଲାଗିବନି। ହେଲ୍ଦି ସହିତ ଟିକେ ଟେଷ୍ଟି ବି ହେବା ଦରକାର। ଯଦି ଟେଷ୍ଟ ନ ଲାଗିବ, ଯେତେ ବି ହେଲ୍ଦି ହେଉ, ଆମେ କେହି ବି ଖାଆନ୍ତିନି ସେ ଜିନିଷ। ସେଥିପାଇଁ ଟେଷ୍ଟ ବଢ଼ାଇବା ପାଇଁ ଏମିତି ସୁପ୍ ମସଲା ପକାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆଖପାଖରେ ସୁପ୍ ମସଲା ମିଳୁନି, ତାହେଲେ ଟମାଟୋ କେଚପ୍ ଗୋଟେ ଚାମଚ ନେବେ। ଯଦି ଆଖପାଖରେ ସୁପ୍ ମସଲା ମିଳୁନି, ତାହେଲେ ଗୋଟେ ଚାମଚ ଟମାଟୋ କେଚପ୍ ନେବେ। 2ରୁ 3ଟା ଗୋଲମରିଚ ନେବେ। ଗୋଲମରିଚକୁ କୁଟିକି ପୁରା ପାଉଡ଼ର ବନେଇ ନେବେ, ତା ପାଉଡ଼ରଟା ନେଇଯିବେ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତାକୁ ପାଣି ମିଶାଇକି ଗୋଳେଇକି ମୁଁ ଯେମିତି ପକେଇଲି ପକେଇଦେବେ। ଯଦି ବି ଟମାଟୋ କେଚପ୍ ନଥାଏ, ତାହେଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତାକୁ ଚାହା ଛଙ୍କାରେ ଛାଙ୍କି ନେବେ। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବେ, ହାଲକା ଚିନି ପକାଇଦେବେ, ଗୋଲମରିଚ ଗୁଣ୍ଡ ପକାଇକି ଗୋଳେଇକି ଡାଇରେକ୍ଟ ଏମିତି ସୁପ୍ରେ ପକାଇ ପାରିବେ, ସେ ବି ଟେଷ୍ଟି ଲାଗିବ। ତାହେଲେ ଦେଖନ୍ତୁ, ଆମର ସୁପ୍ଟା ଏଠି ରେଡ଼ି ହେଇଯାଇଛି। ଶୀତ ଦିନ ହେଉ କି ବର୍ଷା ଦିନ, ଏପରି ମଟନ୍ ସୁପ୍ ବନେଇକି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ, bye bye, love you all.